अचानक मतलब अप डाउन अप डाउन होने लगा। ऐसा लग रहा था कि पलटे हो जाएगा।
ଆକାଶରେ ଆତଙ୍କର କେଇ ମିନିଟ୍ର ଅନୁଭୂତି ବଖାଣିଲେ ଯାତ୍ରୀ। ଅବତରଣ କରିବା ପାଇଁ ଆଉ କିଛି ସମୟ ବାକି ଥିଲା ଏବଂ ଖରାପ ପାଗ ଯୋଗୁଁ ହଠାତ୍ ବିମାନଟି ଦୋହଲିବାକୁ ଲାଗିଥିଲା ବୋଲି କହିଛନ୍ତି ଯାତ୍ରୀ। ଠିକ୍ ଏତିକି ବେଳେ କେହି ସିଟ୍ ବେଲ୍ଟ ବାନ୍ଧିବା ସହ ନିଜ ସିଟ୍ରୁ ନ ଉଠିବା ପାଇଁ ବାରମ୍ବାର କହିଲେ ପାଇଲଟ। ଠିକ୍ ଏତିକି ବେଳେ ଲଗେଜ କ୍ୟାବିନ୍ରୁ ବ୍ୟାଗ୍ଗୁଡ଼ିକ ଖସିବାକୁ ଲାଗିଲା, ଯାହା ଆସି ଯାତ୍ରୀଙ୍କ ଦେହରେ ବାଜିଲା। କିଛି ଏପରି ଥିଲା ଟର୍ବୁଲାନ୍ସ ସମୟର ଅନୁଭୂତି।
বিদ্যুৎ টিদ্যুৎ চমকাচ্ছিল। আমি আবার ছেলেকে বললাম, এত জার্কিং হচ্ছে কেন? জার্কিং হওয়াতেই না হুড়মুড় করে আমি পড়েও গেলাম, চোট পেলাম, এত বুকের সাইড করে পড়লাম। বাঁদিকের বুকে কিছু হয়নি, ডান দিকের বুকে
ব্যথা আছে,
সাংঘাতিক ব্যথা।
କାହିଁକି ମଝି ଆକାଶରେ ଦୋହଲିଲା ବିମାନ? ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମୁମ୍ବାଇରୁ ଉଡ଼ାଣ ଭରିବା ପରେ ସ୍ୱାଭାବିକ ଭାବେ ଯାତ୍ରା କରିଥିଲା ସ୍ପାଇସ୍ ଜେଟ୍ ବିମାନ SG945। କିନ୍ତୁ ଅବତରଣ କରିବାର କିଛି ସମୟ ପୂର୍ବରୁ ଆକାଶରେ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା ବିମାନ। ଏଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଘଟଣାକୁ ଗୁରୁତର ସହ ନିଆଯାଇଛି। ଏମିତି ଏକ ଅଘଟଣ ଘଟିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସିନ୍ଧିଆ। ମଝି ଆକାଶରେ ଆତଙ୍କ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କୋଲକାତାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏହି ଟିମ୍। ଯାତ୍ରୀଙ୍କୁ ଭେଟିବ ଏହି ଟିମ୍। ବିମାନର ସମୀକ୍ଷା କରିବ ଏହି ସ୍ୱତନ୍ତ୍ର ଟିମ୍। ତଦନ୍ତ କରି ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କାହିଁକି ଓ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାର ହେବ ତଦନ୍ତ। ଏଟିସି ଉଚିତ ସମୟରେ ପାଇଲଟକୁ ଅବଗତ କରିଥିଲା କି ତାର ମଧ୍ୟ ତଦନ୍ତ ହେବ। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଡ୍ୟୁଟିକୁ ଯିବେନି କ୍ରିଉ ମେମ୍ବର। ପାଇଲଟ ଓ ସହଯୋଗୀ ପାଇଲଟ ମଧ୍ୟ ଡ୍ୟୁଟିରେ ଯିବେ ନାହିଁ। ସୁରକ୍ଷାରେ ତ୍ରୁଟି ଥିଲେ କଡ଼ା ପଦକ୍ଷେପ ନେବ ଡିଜିସିଏ।
और इस तरह के टर्बुलेंस आते हैं तो ये नॉर्मली ज्यादा टाइम सस्टेन नहीं करते हैं एज ए फिनोमिना। तो पायलट अज्यूम करता है कि ठीक है, एक गस्ट आया, उसका अभी अभी दोबारा गस्ट नहीं आएगा। तो उस अजम्पशन में और you can say assuming कि ये एक गस्ट निकल गया, दूसरा नहीं आएगा और मैनेज हो जाएगा। और डाइवर्जन से कई चीजें होती है। एक तो फ्यूल की रिक्वायरमेंट होती है, लोगों को परेशानी होती है, फिर again there are lot of associated problems जो लोगों को फेस करनी पड़ती है। तो पायलट जो है उसी कंडीशन में डाइवर्ट करता है जबकि वो अनअवॉइडेबल हो। तो मैं नहीं समझता कि अगर अप्रोच पे अगर ये एनकाउंटर हुआ है तो it was really a normal encounter। ये एक्स्ट्रा ऑर्डिनरी सिचुएशन हुई है जिसमें मैं समझता हूँ कि pilot has done a good job।
ମୁମ୍ବାଇରୁ 5ଟା ପରେ ସ୍ପାଇସ୍ ଜେଟ୍ର ଏହି ବିମାନ ଉଡ଼ାଣ ଭରିଥିଲା। 189 ଜଣ ଯାତ୍ରୀଙ୍କୁ ନେଇ ଏହା ଦୁର୍ଗାପୁରର କାଜୀ ନଜରୁଲ ଇସଲାମ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିଥିଲା। 2 ଘଣ୍ଟା ଧରି ସ୍ୱାଭାବିକ ଭାବେ ଯାତ୍ରା କରିବା ପରେ ଅବତରଣର କିଛି ସମୟ ପୂର୍ବରୁ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା। ଅବଶ୍ୟ ପରେ 7ଟା 15 ମିନିଟ୍ରେ ଏହା ନିରାପଦ ଭାବେ ଦୁର୍ଗାପୁରରେ ଅବତରଣ କରିଥିଲା। Bureau report, Kanak news.